ଆଲୋକ ରଞ୍ଜନ ସେନାପତି, ସର୍କଲ ହେଡ଼୍, ବ୍ରହ୍ମପୁର ସର୍କଲ। ଆଜି ଆମେ ରାୟଗଡ଼ା ବ୍ରାଞ୍ଚ ତରଫରୁ ଆମର ସମସ୍ତ ଭ୍ୟାଲୁଡ୍ କଷ୍ଟମରକୁ ନେଇ ଗୋଟେ କଷ୍ଟମର ମିଟିଂର ଆୟୋଜନ କରିଥିଲୁ। ଏ କଷ୍ଟମର ମିଟିଂର ଉଦ୍ଦେଶ୍ୟ ଥିଲା, ସବୁ କଷ୍ଟମରଙ୍କ ଠାରୁ ଆମେ ଫିଡ଼ବ୍ୟାକ୍ ନେବୁ, ଆମର ଶାଖାର ସର୍ଭିସ୍ କେମିତି ଅଛି, କଷ୍ଟମରମାନଙ୍କର ବ୍ୟାଙ୍କ ତରଫରୁ କ'ଣ ଅପେକ୍ଷା ଅଛି, କ'ଣ କଲେ ଆମେ ସେବାକୁ ଆହୁରି ସୁଧାରି ପାରିବୁ ଏବଂ କଷ୍ଟମରମାନଙ୍କର ବିଜନେସ୍ରେ ଉନ୍ନତି ହେବା ସହିତ ସହିତ ବ୍ୟାଙ୍କର ମଧ୍ୟ ବ୍ୟବସାୟରେ ବୃଦ୍ଧି ହେବ। ସେଥିପାଇଁ ଆମେ କଷ୍ଟମର ମିଟିଂ ରଖିଥିଲୁ। ଆଉ ସମସ୍ତ କଷ୍ଟମରମାନେ ଏଠି ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଏଠି ଉପସ୍ଥିତ ରହିଥିଲେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କର ଯାହା ବି ଆପତ୍ତି ଅଭିଯୋଗଠୁ ଆରମ୍ଭ କରି ଯାହା ପ୍ରସ୍ତାବ ଥିଲା, ସବୁଗୁଡ଼ିକୁ ଆମେ ସାଦରେ ଗ୍ରହଣ କରିଛୁ। ସବୁ ଯଥାସମ୍ଭବ ଆମେ ତାକୁ କାମରେ ଲଗାଇ ଆମେ ବ୍ୟାଙ୍କର ସେବାର ମାନ ଏବଂ ବ୍ୟାଙ୍କର ବ୍ୟବସାୟର ବୃଦ୍ଧି କରିବା ପାଇଁ ନିରନ୍ତର ଉଦ୍ୟମରତ ରହିବୁ।
ଆଚ୍ଛା ସାର୍, ଆଜି
ଏଇ ଗ୍ରାହକ ସମ୍ମିଳନୀ ମାଧ୍ୟମରେ ଆମେ 10ରୁ 12 ଜଣଙ୍କୁ ଆମର ଋଣ ପ୍ରଦାନ ପାଇଁ ମଞ୍ଜୁରୀ ପତ୍ର ପ୍ରଦାନ କରିଛୁ। କିଛି ତା ଦେହରୁ ଗୃହ ନିର୍ମାଣ ଋଣ ଥିଲା, କିଛି ବ୍ୟବସାୟ ଋଣ ଥିଲା। ତେଣୁ ସମସ୍ତ ଏଇଟା ଜଣାଇ ଦେବାକୁ ଚାହୁଁଥିଲୁ ଯେ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯେଉଁଟାକି ଭାରତର ସର୍ବପୁରାତନ ସ୍ୱଦେଶୀ ବ୍ୟାଙ୍କ, 1895 ମସିହାରୁ ଗୌରବ ସହିତ ଦେଶ ରାଷ୍ଟ୍ର ନିର୍ମାଣରେ ବହୁତ ଭୂମିକା ନିର୍ବାହ କରି ଆସିଛି। ସେ
ମୁଁ ଜିଲ୍ଲା ଶିଳ୍ପ କେନ୍ଦ୍ରର ଶିଳ୍ପ ବିକାଶ ଅଧିକାରୀ ରାୟଗଡ଼ାର। ଆଉ ଆଜି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରାୟଗଡ଼ା ତରଫରୁ ଯେଉଁ ଗ୍ରାହକ ସେବା ହେଇଥିଲା, ଏଇ ମିଟିଂରେ ମୋତେ ମୁଖ୍ୟ ଅତିଥି କରି ଡାକିଥିଲେ ଆଉ ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର MSME ସେକ୍ଟରରେ, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ସେକ୍ଟରରେ ରାୟଗଡ଼ା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କିପରି ଅଗ୍ରଣୀ ଭୂମିକା ଗ୍ରହଣ କରିବ, ସେଥିପାଇଁ ମୁଁ ସେମାନଙ୍କୁ ଅନୁରୋଧ କରିଥିଲି ଏବଂ ସେମାନେ ବି ଆମର ଅନୁରୋଧକୁ ରକ୍ଷା କରିଛନ୍ତି। ଆଉ ରାୟଗଡ଼ା ଜିଲ୍ଲାରେ ଆଗାମୀ ଦିନରେ ଯେତେ ଜିଲ୍ଲାର ଶିଳ୍ପ ଗଡ଼ିବ, ସବୁ ରାୟଗଡ଼ା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଥ୍ରୁରୁ ସେଇଟା ଋଣ ଆବେଦନ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଋଣ ଦିଆଯିବ। ଏବଂ ବାକି ଯେଉଁ ଗ୍ରାହକମାନେ ଆମର ଅଛନ୍ତି, ଯେଉଁ କଷ୍ଟମର ଅଛନ୍ତି, ଯେଉଁ MSME sector ଏଣ୍ଟରପ୍ରିନର ଅଛନ୍ତି, ସେମାନଙ୍କର କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ତା ବିଷୟରେ କିଛି ଜିନିଷ ମୁଁ ସେମାନଙ୍କୁ ପରାମର୍ଶ ଦେଇଥିଲି। ଆଉ ତାଙ୍କର ସାର୍କିଲ୍ ହେଡ଼୍ ଯିଏ ବ୍ରହ୍ମପୁର, ସୁଦୂର ବ୍ରହ୍ମପୁର ଆମ ଗହଣରେ ଆଜି ଥିଲେ, ଏବେ ତାଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରିଛି, ସେ ଅନୁରୋଧ କରିଛି, ଯେଉଁ ଅନୁରୋଧରେ ସେ ଅନୁରୋଧ ରକ୍ଷା କରିଛନ୍ତି। ଆଉ ଆଗାମୀ ଦିନରେ ଆମର ଛୋଟ ବଡ଼ ଯେତେ MSME ସେକ୍ଟରରେ ଯେତିକି ହେବ, 50 ଲକ୍ଷ ପର୍ଯ୍ୟନ୍ତ ସେ କହୁଛନ୍ତି ଯେ ସେଟାକୁ କେମିତି ହେଲେ ସେ ମଞ୍ଜୁରୀ କରିବେ, ଋଣ ମଞ୍ଜୁରୀ କରିବେ। ଆଉ ସେଇଥିପାଇଁ ମୁଁ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏମିତି ଗ୍ରାହକ ସେବା ବାରମ୍ବାର ହେଉ। ଆଉ ଆମର ଯେଉଁ ରାୟଗଡ଼ା ଜିଲ୍ଲା ଗୋଟେ ଏଣ୍ଟରପ୍ରିନର ଜିଲ୍ଲା, ଆଉ ସେଇ ଜିଲ୍ଲାରେ ବହୁତ ଏଣ୍ଟରପ୍ରିନର ଅଛନ୍ତି ଆଉ ତାଙ୍କର ଆଗ୍ରହ ବି ଅଛି। ଆଉ ସେଇ ଆଗ୍ରହକୁ କେମିତି ତାକୁ ବ୍ୟାଙ୍କ ମାଧ୍ୟମରେ ଋଣ ନେଇକି ସେମାନେ କେମିତି ସେଇ ଜିନିଷ ଯାକ କଲେ ରାୟଗଡ଼ା ଜିଲ୍ଲାର ଆର୍ଥିକ ତଥା ସାମାଜିକ ଉନ୍ନତି ହେଇପାରିବ। Thank you.